ବାଲେଶ୍ୱର ଜିଲ୍ଲା କୃଷି ନୀତି ନିର୍ଦ୍ଧାରଣ ବୈଠକ ଅନୁଷ୍ଠିତ ହୋଇଛି। 2018-19ରେ ପ୍ରଥମ ପର୍ଯ୍ୟାୟରେ ମାଛ ଚାଷ ପାଇଁ 6 ଲକ୍ଷ ଟଙ୍କା ଆସିଥିବା ବେଳେ ପନିପରିବା ଚାଷ ପାଇଁ 3,42,000 ଟଙ୍କା ଆସିଛି। ସେହିପରି ଧାନ ଚାଷ ପାଇଁ 1,65,000 ଟଙ୍କା ଆସିଛି। ତିନି ବିଭାଗରେ ଆସିଥିବା ଅର୍ଥ ଖର୍ଚ୍ଚ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ତେବେ ଜିଲ୍ଲାରେ କୃଷି କ୍ଷେତ୍ରରେ କାମ ନେଇ ବୈଠକରେ ତାଗିଦ କରିଥିଲେ ଜିଲ୍ଲାପାଳ। ଚାଷୀଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ତ ଅଣଧାନ ଚାଷକୁ ବେଶୀ ଗୁରୁତ୍ୱ ଦିଆଗଲା ଏବଂ ତାଙ୍କର ଚାଷ ହେଲା ପରେ କେମିତି ସେଟାକୁ ସରକାରୀ ସ୍ତରରେ କିଣାଯିବ, ତା ମଧ୍ୟ ଗତଥର ଆମେ ଯେଉଁ ବାଦାମ, ମୁଗ, ବିରି କିଣାଯାଇ ତାଠୁ ଅଧିକ କେମିତି ସମସ୍ତଙ୍କର କିଣାଯାଇପାରିବ, ତା ପାଇଁ ଯୋଜନାକୁ ମୁଖ୍ୟ ଅଂଶ ରବି ଫସଲ କରାହେଉଛି। ଏବଂ ଇରିଗେସନ ସୋର୍ସ ଯାହା ଯାହା ଅଛି, ଯେତେ 82,000 ହେକ୍ଟର ଆମର ଅଛି ଇରିଗେଟେଡ୍ ଅଞ୍ଚଳ, ତାକୁ ସମ୍ପୂର୍ଣ୍ଣ ଭାବେ ସେ ସଏଲ୍ କନଜରଭେସନ ହେଉ କିମ୍ବା ମାଇନର ଇରିଗେସନ ହେଉ, ସବୁ ଯାହା ଯେଭଳି ୟୁଟିଲାଇଜ କରାହେବ ତାର ଯୋଜନା କରିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଲେ।
ସରକାର ଯେଉଁ ଯୋଜନା ଅଛି, ଯେଉଁ ପ୍ଲାନିଂ ସ୍କିମ୍ ରହିଛି, ସେଗୁଡ଼ିକର ସୁଫଳ ଲୋକମାନେ ପାଆନ୍ତୁ, ଏଇ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଜମିରେ ଯେଉଁ ଚାଷ ହେଇପାରିବ, ଯେଉଁ ମାଟି ଯେଉଁ ଚାଷ ପାଇଁ ଫିଟ୍, ସେଇ ହିସାବରେ ସେମାନେ ଆଡ଼ଭାଇସ୍ କରିବେ ଚାଷୀକି। ଆଉ ଚାଷୀମାନଙ୍କର ଟ୍ରେନିଂ କରିବେ। ପ୍ରକୃତରେ ଯେଉଁମାନେ ଚାଷୀ, ଯେ ଖାଲି ଗୋଟେ ଜମି ଧରିକି ଲୋକଟେ ବସିଛି ସେ ଗୋଟେ ଚାଷୀ ତାହା ନୁହେଁ, ଯିଏ ଚାଷ କରୁଛି, ଯେ ଜମି ଧରିକି ବସିଲେ ସେ ଚାଷ କରୁନି, ତାକୁ ଟ୍ରେନିଂ ଦେଲେ ଲାଭ କ'ଣ ଅଛି? ତେଣୁ ଯିଏ ଚାଷ କରୁଛି ତାକୁ ଟ୍ରେନିଂ ଦେବାର ଅଛି।